ମାମୁଁ ଘରୁ ଭଣଜା ଘରକୁ ଗଲା ପୋଢ଼ୁଆଁ ଭାର। ପୋଢ଼ୁଆଁ ହେବେ ମହାବାହୁ ମହାପ୍ରଭୁ। ମହାପ୍ରଭୁଙ୍କର ମାମୁଁ ଘର ହେଉଛି ନିଆଳିର ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ। ତେବେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପବିତ୍ର ପ୍ରଥମାଷ୍ଟମୀ ପୂର୍ବଦିନ ଆଜି ସକାଳୁ ମାମୁଁ ଘରୁ ଶ୍ରୀକ୍ଷେତ୍ରକୁ ପୋଢ଼ୁଆଁ ଭାର ଯାଇଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏହି ଯାତ୍ରାରେ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ଭୋଇ ସେବକ, ମହୁରିଆ, ପାଇକ ଅଖଡ଼ା, ରାମତାଳି, ସଂକୀର୍ତ୍ତନ ଦଳ, ବେହେରା ସେବକମାନେ କାର୍ଯ୍ୟସୂଚୀ ଅନୁସାରେ ଯାତ୍ରା କରିଥିବା ସୂଚନା ମିଳିଛି। ପାଟ, ଫଳମୂଳ, ଅରୁଆ ଚାଉଳ, ବିରି, ନଡ଼ିଆ, ଘିଅ, ମହୁ ଆଦି ବିଭିନ୍ନ ପ୍ରକାର ଦ୍ରବ୍ୟ ନେଇ ନିଆଳି ପ୍ରାଚୀ କ୍ଷେତ୍ରରୁ ହଜାର ହଜାର ଭକ୍ତ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଛନ୍ତି। ତେବେ ଆସନ୍ତାକାଲି ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ ପାଳନ ହେବ ଏବଂ ଏଥିପାଇଁ ମାମୁଁ ଘରୁ ଭଣଜା ଘରକୁ ଯାଇଛି ପୋଢ଼ୁଆଁ ଭାର। ଅର୍ଥାତ୍ ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କ ପାଇଁ ଯାଇଛି ପୋଢ଼ୁଆଁ ଭାର।
ମୁଁ ହେଉଛି ଶ୍ରୀ ତ୍ରିଲୋଚନ ପୁଷ୍ପାଳକ, ମହାପ୍ରଭୁ ମାଧବାନନ୍ଦଙ୍କର ସେବକ। ସେବକ ହିସାବରେ ଆଜି ମହାପ୍ରଭୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଠାକୁରେ, ମାତା ସୁଭଦ୍ରାଙ୍କର ଇଏ ହେଉଛି ପ୍ରାଚୀ କ୍ଷେତ୍ର। ଏ ଦାରୁ ଚୟନର କ୍ଷେତ୍ର। ମା ମଙ୍ଗଳାଙ୍କର ସ୍ୱପ୍ନାଦେଶରେ ଦାରୁ ପ୍ରାଚୀ କ୍ଷେତ୍ରରୁ ହିଁ ତିଆରି ହୁଏ। ପ୍ରାଚୀ କ୍ଷେତ୍ର ହେଉଛି ମାଧବ କ୍ଷେତ୍ର। ତେଣୁ ସେଇ ହେତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମାମୁଁ ଘର ହେଉଛି ମାଧବ। ଏଇ ମାମୁଁ ଘରୁ ଯାହା ମାମୁଁ ଘରୁ ଯାଏ, ପ୍ରଥମାଷ୍ଟମୀ ପାଇଁ ନବବସ୍ତ୍ର ଯାଏ, ପିଠା ସାମଗ୍ରୀ ଯାଏ। ତେଣୁ ଆମେ ମହାପ୍ରଭୁଙ୍କ ପାଇଁ ଖଣ୍ଡୁଆ ପାଟ ନେଉଛୁ ଏବଂ ପିଠା ସାମଗ୍ରୀ ବିରି, ଚାଉଳ, ନଡ଼ିଆ, ଗୁଡ଼, ଘିଅ ନେଉଛୁ ମହାପ୍ରଭୁଙ୍କର ପିଠା ତିଆରି ହେବା ପାଇଁ। ଏବଂ ମହାପ୍ରଭୁ ବେଶ ହେବା ପାଇଁ ଚନ୍ଦନ କାଠ ଯାଉଛି, ଅଗୁରୁ ଯାଉଛି ଏବଂ କର୍ପୂର ମଧ୍ୟ ଯାଉଛି। ମହାପ୍ରଭୁ ଶେଷରେ ମୁଖବାସ ପାଇଁ ମଧ୍ୟ ପାନ ଯାଉଛି, ଯେଉଁ ପାନ କି ଗୁଆ ଏବଂ ଅଳେଇଚ, ଲବଙ୍ଗ ଏବଂ ଜାଇଫଳରେ ପଡ଼ିକିରି ପାନ ମୁଖବାସ ମହାପ୍ରଭୁଙ୍କୁ ସମର୍ପଣ କରାଯାଏ। ଇଏ ହେଉଛି ଆମ ତରଫରୁ, ମାମୁଁ ଘର ତରଫରୁ ମହାପ୍ରଭୁଙ୍କ ସମର୍ପଣର ଭାବ ନେଇ ଆମେ ପୁରୀ ଶ୍ରୀମନ୍ଦିରକୁ ପୋଢ଼ୁଆଁ କରିବାକୁ ଯାଉଛୁ। ପୂର୍ବଦିନ ପହଞ୍ଚିଲେ ତା ପରଦିନ ସିଂହାସନରେ ମହାପ୍ରଭୁ ପୋଢ଼ୁଆଁ ହେବେ ଏବଂ ପିଠା ଭୋଗ ମଧ୍ୟ ଲାଗୁ ହେବ।
Bureau report, Sunstar TV.